ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଗରିବ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ବଡ଼ ଚିନ୍ତା ଦୂର ହୋଇଛି, କାରଣ ମାନବ ସେବାକୁ ବ୍ରତ କରି ବଡ଼ ଅଭିଯାନ ଚଳାଇଛି କର୍ତ୍ତବ୍ୟ ଫାଉଣ୍ଡେସନ୍। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଦିନକୁ ଦୁଇଥର ମାଗଣାରେ ଖାଦ୍ୟ ଯୋଗାଉଛି ଏହି ଫାଉଣ୍ଡେସନ୍। ଏହି ଅଭିଯାନର ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେହିପରି ରାତି ସମୟରେ ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ଅବସରରେ ସ୍ଥାନୀୟ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, କର୍ତ୍ତବ୍ୟ ଫାଉଣ୍ଡେସନର ପ୍ରତିଷ୍ଠାତା ଲଲାଟେନ୍ଦୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଦିନ ଓ ରାତିକୁ ମିଶାଇ ମୋଟ ଦୈନିକ 700 ମିଲ୍ ଯୋଗାଇ ଦେଉଛି କର୍ତ୍ତବ୍ୟ ଫାଉଣ୍ଡେସନ୍।
କଟକ ମେଡ଼ିକାଲରେ ସେ 6 ମାସ ହେଲା ନିରବିଚ୍ଛିନ୍ନ କରୁଛନ୍ତି, ହଜାରେ ଲୋକଙ୍କୁ ଦୈନନ୍ଦିନ ଭୋଜନ ବ୍ୟବସ୍ଥା କରାଉଛନ୍ତି ଏବଂ କୌଣସି ଦିନ ବନ୍ଦ ନାହିଁ, ଦୁଇ ଓଳି ସେ ଦେଉଛନ୍ତି। ଏବଂ ଭଦ୍ରକରେ ଆରମ୍ଭ ହେଲା ଏବଂ କଣ୍ଟିନ୍ୟୁଅସଲି ଏଠି ସେ ଖାଇବା ବ୍ୟବସ୍ଥା କରିବେ ବୋଲି ବହୁତ ଦିନ ମୋତେ କହିଥିଲେ। ଏବଂ ଫାଉଣ୍ଡେସନରେ ଆମେ ନିଶ୍ଚୟ ଲଳିତେନ୍ଦୁ ଜେନାକୁ ଏ ମହତ୍ କାମ ପାଇଁ ଧନ୍ୟବାଦ ଦେବା।
ଆଜି ଆମେ ଦେଖୁଛନ୍ତି ସମାଜରେ ନିଜ ପୁଅଟିଏ ବାପକୁ ଖାଇବାକୁ ଦେଉନାହିଁ, କିନ୍ତୁ ତାଙ୍କର ଯେଉଁ ପ୍ରୟାସ, ୟା ପୂର୍ବରୁ ସେ କଟକ ବଡ଼ ମେଡ଼ିକାଲରେ ପ୍ରତିଦିନ 1000 ରୋଗୀଙ୍କୁ ଖାଦ୍ୟ ପଦାର୍ଥ ଯୋଗାଉଛନ୍ତି। ଭଦ୍ରକ ମେଡ଼ିକାଲରେ ମଧ୍ୟ ଶୁଭ ଆରମ୍ଭ କଲେ। ମୋର ସୌଭାଗ୍ୟ, ଏପରି ଏକ ମହତ୍ତ୍ୱ କାର୍ଯ୍ୟକ୍ରମରେ ମୁଁ ଆଜି ନିଜକୁ ସାମିଲ କରିପାରିଲି। ୟାଠାରୁ ବଡ଼ କାର୍ଯ୍ୟକ୍ରମ କିଛି ନ ହୋଇପାରେ।
ମାନବ ସେବା ଯେଉଁଟାକି ମାଧବ ସେବା ବୋଲି ଭାବନ୍ତି, ଆମେ ଭାବୁଛନ୍ତି, ସେ ବି ଭାବୁଛନ୍ତି। ଧାମନଗରର ତାଙ୍କ ନିଜ ଘର, ତେଣୁ ସିଏ ଚାହିଁଲେ ଯେ ମୁଁ ଆଜି ଭଦ୍ରକ ଜିଲ୍ଲାରେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ପେସେଣ୍ଟସ୍ ମାନେ ଆସୁଛନ୍ତି, ତେଣୁ ମୋର କର୍ତ୍ତବ୍ୟ ଯେ ମୁଁ ତାଙ୍କୁ ଆଜି ମାନେ ଖୁସି ପ୍ରଦାନ କରିବି। ତାଙ୍କର ଯେଉଁ ଗରିବ ଲୋକମାନେ ରହୁଛନ୍ତି, ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟସ୍ ମାନେ, ମୁଁ ତାଙ୍କୁ ଇଏ କରିବି, ଖାଇବା ପ୍ରଦାନ କରିବି। ସେଥିପାଇଁ ସିଏ ଆଜି ପାଖାପାଖି 350 ମିଲ୍ସ ଆଜି ଷ୍ଟାର୍ଟ କରିଥିଲେ।
ଏହି ମହାନ କାମ ପଛରେ ରହିଛି କର୍ତ୍ତବ୍ୟ ଫାଉଣ୍ଡେସନର ପ୍ରତିଷ୍ଠାତା ଲଲାଟେନ୍ଦୁ ଜେନାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ମାନବ ସେବା ହିଁ ମାଧବ ସେବାର ମନୋବୃତ୍ତି। ଧାମନଗର ବ୍ଲକ କଲ୍ୟାଣୀ ଗାଁର ଏକ ଗରିବ ପରିବାରରେ ହୋଇଥିଲା ଲଲାଟେନ୍ଦୁଙ୍କ ଜନ୍ମ। ଗାଁ ସ୍କୁଲରେ ପାଠ ପଢ଼ିବା ପରେ ଏନ୍ଆଇଟି ରାଉରକେଲା ଓ ଆଇଆଇଟି ଖଡ଼ଗପୁର ଭଳି ଶିକ୍ଷାନୁଷ୍ଠାନରୁ ଉଚ୍ଚଶିକ୍ଷା ହାସଲ କରିଥିଲେ। 12 ବର୍ଷ ସରକାରୀ ଚାକିରି କରିବା ପରେ ଚାକିରି ଛାଡ଼ି ଆରମ୍ଭ କରିଥିଲେ ବ୍ୟବସାୟ। ବିଦେଶରେ ଦୀର୍ଘ 20 ବର୍ଷ ବ୍ୟବସାୟ କରିବା ପରେ 2009ରେ ଓଡ଼ିଶା ଫେରି ଆରମ୍ଭ କରିଥିଲେ କର୍ତ୍ତବ୍ୟ ଫାଉଣ୍ଡେସନ୍, ଯାହାର ଥିଲା ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ: ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଗଦାନ କରିବା। ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ନିଜ ଗାଁରେ ଏକ ଛୋଟ ମେଡିକାଲ ଖୋଲି ରୋଗୀଙ୍କୁ ମାଗଣାରେ ଔଷଧ, ଖାଦ୍ୟ ଯୋଗାଇବା ସହ ଗରିବ ପିଲାଙ୍କୁ ସ୍କଲାରସିପ୍ ମଧ୍ୟ ଦେଉଛନ୍ତି ଲଲାଟେନ୍ଦୁ ଜେନା।
ଏଠି ଆମର ଆସୁଛି ଖାଇବା ବର୍ତ୍ତମାନ 350 ଲଞ୍ଚ, 350 ଡିନର୍, 700 ଆସୁଛି। କିନ୍ତୁ ଏଠି ଏତେ ଲୋକ ହେଉନାହାନ୍ତି। ଯେତେବେଳେ ଏକଠା ହେଇଯିବେ ନୂଆ କ୍ୟାମ୍ପସ୍ରେ, ତ ଆମେ ଏଟାକୁ 400 ପର୍ଯ୍ୟନ୍ତ ବଢ଼େଇବୁ, 400ରୁ 500 ପର୍ଯ୍ୟନ୍ତ। ମୋର ଟାର୍ଗେଟ୍ ଅଛି ଦିନକୁ 2000 ମିଲ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, ସୋ that ଗରିବ ଲୋକ ଖାଇବାକୁ ପାଇବେ। ଏଇଟା ସେକେଣ୍ଡ, କଟକ ପରେ ଭଦ୍ରକ। ଯେହେତୁ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରେ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆରମ୍ଭ କରେ। ପୁରା ହାଇଜିନିକ୍ ୱେରେ ଆଣ୍ଡ ପ୍ଲେନ୍ ଖାଇବା, ଯେଉଁମାନେ ରୋଗୀ ହେଲ୍ଦି ଖାଇବା ବନା ହେଇକି ହଟ୍ କେସ୍ରେ ଆସିକି ଏଠି।
ତ ଆସିଲି, ଆସିଲା ପରେ ଦେଖିଲି ଲୋକ ଲାଇନ୍ ଲଗେଇଛନ୍ତି। ଦେଖିଲି କ'ଣ ଲାଇନ୍ ଲଗେଇଛନ୍ତି, ତାପରେ ଖାଦ୍ୟ ଦିଆହେଉଛି। ମୁଁ ଆସିଲି, ଖାଦ୍ୟ ଲାଇନ୍ ଲଗେଇ ଖାଇଲି। ବର୍ତ୍ତମାନ ଖାଉଛି, ଭଲ ଟେଷ୍ଟ ଅଛି, ଭଲ ବି ଲାଗୁଛି, କିଛି ଖରାପ ନାହିଁ। ତ ରୁଟି ଦେଇଛନ୍ତି, ଡାଲମା ଦେଇଛନ୍ତି, ଖଟା ବି ଦେଇଛନ୍ତି, କଞ୍ଚା ଲଙ୍କା ଲୁଣ ବି ଦେଉଛନ୍ତି। ବର୍ତ୍ତମାନ ଗୋଟେ ଭଜା ଆଇଟମ୍ ବି ଦେଇଛନ୍ତି। ଆଉ ବହୁତ ଗରିବ ଲୋକ ତ ଆସୁଛନ୍ତି, ସେ ତ ପଇସା ଦେଇ ହୋଟେଲରେ ଖାଇପାରିବେନି ନା। ମେଡ଼ିକାଲରେ ଅଛନ୍ତି, ପେସେଣ୍ଟ ନେଇକି ଅଛନ୍ତି, ସେମାନେ ତାଙ୍କ ପାଇଁ ବହୁତ ଟିକେ ହାଲୁକା ହେଇଛି ବର୍ତ୍ତମାନ ପାଇଁ। ଆଉ ଏଇ ନିୟମଟା ଲାଗୁ ହେଲେ ଗରିବ ଲୋକଙ୍କ ପାଇଁ ବହୁତ ଉପକୃତ ହେଇପାରିବେ।
ଗତ 6 ମାସ ହେଲା କଟକ ବଡ଼ ମେଡିକାଲରେ ବି ପ୍ରତିଦିନ ଦୁଇ ବେଳା ରୋଗୀ ଓ ସମ୍ପର୍କୀୟଙ୍କୁ ମାଗଣାରେ 1000 ମିଲ୍ ଯୋଗାଇ ଆସୁଛି କର୍ତ୍ତବ୍ୟ ଫାଉଣ୍ଡେସନ୍। ଏବେ ଭଦ୍ରକ ମେଡିକାଲରେ ଆରମ୍ଭ ହୋଇଛି ଏହି ସେବା। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।